ନେତା ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କର ଦେହାନ୍ତ ନେଇ ନବୀନଙ୍କର ଟ୍ୱିଟ୍ ଆସିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ଏହା ଏକ ଦୁର୍ଘଟଣା ନୁହେଁ, ବ୍ୟବସ୍ଥାର ଫଳ ବୋଲି କହିଛନ୍ତି। ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲା ପୀଡ଼ିତା। ପୀଡ଼ିତା ଛାତ୍ରୀଙ୍କର ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ମୋର ନିବେଦନ ବୋଲି ଉଲ୍ଲେଖ କରିଛନ୍ତି ନିଜ ପୋଷ୍ଟରେ। ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଏବେ ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ପୀଡ଼ିତା ଛାତ୍ରୀଙ୍କର ଦେହାନ୍ତ ନେଇ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଏହା ଏକ ଦୁର୍ଘଟଣା ନୁହେଁ, ବ୍ୟବସ୍ଥାର ଫଳ ବୋଲି ଲେଖିଛନ୍ତି। ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲା ପୀଡ଼ିତା। ଆଉ ପୀଡ଼ିତା ଛାତ୍ରୀଙ୍କର ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ମୋର ଅନୁରୋଧ ବୋଲି ନବୀନ ପଟ୍ଟନାୟକ ନିଜ ପୋଷ୍ଟରେ ଲେଖିଛନ୍ତି। ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଜେଶ, ବିରୋଧୀ ୟାକୁ ନେଇ ବାରମ୍ବାର ସରକାରଙ୍କୁ ଘେରୁଛନ୍ତି ଏବଂ ଅନେକ ଜାଗାରେ ଅବହେଳା ହୋଇଥିବାର ଦାବି ମଧ୍ୟ ସେମାନେ କରୁଛନ୍ତି। ସେପଟେ ବିରୋଧୀ ଦଳ ନେତା ମଧ୍ୟ ଏନେଇ ଏକ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ। କ'ଣ ଉଲ୍ଲେଖ କରିଛନ୍ତି ଏବଂ ବିରୋଧୀ ବର୍ତ୍ତମାନ ୟାକୁ ନେଇ କ'ଣ ସରକାରଙ୍କ ଆଗରେ ଡିମାଣ୍ଡ ରଖୁଛି?
ଦେଖନ୍ତୁ, ଏଇ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଥିଲେ କି ଏଇ ଘଟଣାକୁ ଯେତେବେଳେ ଛାତ୍ରୀ ଜଣକ ବିଭିନ୍ନ ଫୋରମରେ ମଧ୍ୟ ଉଠାଇଥିଲେ, କିନ୍ତୁ ୟା ଉପରେ କୌଣସି ଆକ୍ସନ ହୋଇନଥିଲା, ଯାହା ଫଳରେ କି ଛାତ୍ରୀ ଜଣକ ଏଭଳି ଆତ୍ମାହୁତି ଉଦ୍ୟମ କରିଥିଲେ ବୋଲି ମଧ୍ୟ ନବୀନ କହିଥିଲେ। କିନ୍ତୁ ଆଜି ଦେଖିବେ ସମାନ କଥା ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଇ କଥାକୁ ନେଇ ମଧ୍ୟ ପୁନର୍ବାର ଦାବି କରୁଛନ୍ତି କି ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କି ଯେତେବେଳେ ଛାତ୍ରୀ ଜଣକ ବା ପୀଡ଼ିତା ଜଣକ ସବୁ ବ୍ୟବସ୍ଥା ଭିତରେ ବିଫଳ ହେଲା ପରେ ସବୁ ଫୋରମରେ ଦାବି ଉଠାଇଲେ, କିନ୍ତୁ ସବୁ କ୍ଷେତ୍ରରେ ବିଫଳ ହେଲା ପରେ ହିଁ ସେ ଏଭଳି କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, ଯାହାକି ଏକ ବ୍ୟବସ୍ଥାର ଫଳ, ଯାହା ସାହାଯ୍ୟ କରିବା ବଦଳରେ ମଧ୍ୟ ଚୁପ୍ ବସିଲା। ସେଥିପାଇଁ ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଝିଅଟା ଆଖି ବୁଜିଲା ବୋଲି ନବୀନ ତାଙ୍କ ଟ୍ୱିଟରେ ଜଣାଇଛନ୍ତି। ଏବଂ ଦେଖିବେ ଏଇ ଘଟଣାକୁ ନେଇ ଯେତେବେଳେ ଛାତ୍ରୀ ଜଣକ ସେ।